ମୋ ପାଖରେ ଏବେ ବି କିଛି ଟଙ୍କା ଅଛି। ତମକୁ ଯଦି ଗ୍ରସରିଜ୍ କିଣିବା ପାଇଁ କିଛି ପଇସା ଦରକାର ତ ମୁଁ ତମକୁ ଦେଇପାରିବି।
ନାଇଁ ଥାଉ, କିଛି ହେଲ୍ପ ଦରକାର ନାହିଁ, ମୁଁ ମ୍ୟାନେଜ୍ କରିନେବି।
ଠିକ୍ ଅଛି, କୌଣସି କଥା ନାହିଁ, କିନ୍ତୁ ଅନ୍ୟ କିଛି କାମରେ ତ ମୁଁ ତମକୁ ହେଲ୍ପ କରିଦେଇପାରିବି।
ନାଇଁ, ମୋ କାମ ପାଇଁ ଯେତିକି ଜଣଙ୍କର ସାହାଯ୍ୟ ଦରକାର ଥିଲା ମୋ ପାଖରେ ସେତିକି ଜଣ ଅଛନ୍ତି। ଆଉ ତା ଛଡ଼ା ତମଠୁ ସାହାଯ୍ୟ ନେବା ଅପେକ୍ଷା ଯେତେ ଯାହା ଦରକାର ହେଲେ ବି ମୁଁ ନିଜେ କିଛି ନା କିଛି ବାଟ ଖୋଜିବା ପାଇଁ ଚେଷ୍ଟା କରିବି, କିନ୍ତୁ ତମଠୁ ସାହାଯ୍ୟ ନେବିନି। ଏକଥା ତମେ ନିଜେ ହିଁ ମୋତେ କହିଥିଲ ନା, ଯେତେବେଳେ ମୁଁ ତମକୁ ବୁଝେଇଲି ଯେ ଘରେ ବାବା, ମା, ଜେଜେମା ସମସ୍ତେ ବହୁତ କଷ୍ଟରେ ଅଛନ୍ତି, ତମର ତାଙ୍କ ମନରେ ଏମିତି କଷ୍ଟ ଦେବା ଉଚିତ ନୁହେଁ। ତମେ ସେତେବେଳେ ମୋ କଥା ଶୁଣିଥିଲ କି? ତମେ ସେଇଆ କଲ ଯାହା ତମର ଇଚ୍ଛା ହେଲା। ତାହେଲେ ଏବେ ପୁଣି କାହିଁକି ଏମିତି?
କିନ୍ତୁ ଖୁସି
କହିଲି ନା, ତମ ସାହାଯ୍ୟ ମୋତେ ଦରକାର ନାହିଁ, ତମେ ଏବେ ଯାଇପାର।
ସୋମା, ଏବେ ଏ ଦି ଜଣଙ୍କ ଭିତରେ ସବୁ ଠିକ୍ ତ?
ଦି ଜଣଙ୍କ ଭିତରେ କିଛି ଠିକ୍ ନାହିଁ ବୋଲି ତ ଘରର ପରିସ୍ଥିତି ଆଜି ଏପର୍ଯ୍ୟନ୍ତ ଚାଲି ଆସିଲା। ଏମାନଙ୍କ ଭିତରେ ସବୁକିଛି ଠିକ୍ ଥିଲେ ଘର ଆଜି ନିଲାମ ହେବା ପର୍ଯ୍ୟନ୍ତ କଥା କାହିଁକି ଯାଇଥାନ୍ତା?
ତମେ କିଛି କହିଲନି ଯେ ସୋମା।
ହଁ, ଦି ଜଣଙ୍କ ଉପରେ କାମର ପ୍ରେସର ବହୁତ ଅଛି, ସେଇଥିପାଇଁ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି।
ମାମା, ଯଦି ଖୁସି ଏଇ କ୍ଲାଉଡ୍ କିଚେନ୍ କରି ଘରର ଏ ଖରାପ ସମୟରେ ଘରକୁ ସମ୍ଭାଳିବାରେ ସକ୍ସେସ୍ ହେଇଯାଏ, ତାହେଲେ ଆମର ସବୁ ପରିଶ୍ରମ ପାଣିରେ ପଡ଼ିଯିବ ମାମା। ଆମେ ଚାହିଁ ମଧ୍ୟ ସେ ଖୁସିର କିଛି ବି କ୍ଷତି କରିପାରିବାନି। ଘର ଲୋକଙ୍କ ସାମ୍ନାରେ ସେ ମହାନ ହେଇଯିବ।
ତାପରେ ବି ଆମର ଗୋଟେ ଫାଇଦା ଅଛି ଆଲିଆ।
ଫାଇଦା?
କାମ ଚକରେ ଖୁସି କରଣ ପାଖରୁ ଦୂରେଇକି ରହିବ, ଆଉ ତାର ଏ ବିପଦ ସମୟରେ ତାକୁ ସିମ୍ପାଥି ଦେଖେଇ ତାର ନିକଟତର ହେବା ପାଇଁ ତୋ ପାଖରେ ଗୋଟେ ସୁଯୋଗ ଅଛି ଆଲିଆ, ଆଉ ସେ ସୁଯୋଗର ତୁ ଭରପୁର ଫାଇଦା ଉଠା। ତୁ ଖାଲି କରଣ କଥା ଚିନ୍ତା କର, ସେ ଖୁସି କଥା ମୋ ଉପରେ ଛାଡ଼ିଦେ। ଆମେ ତା ପାଇଁ ଏଥର ଏମିତି ପ୍ଲାନ୍ କରିବା ଯେ, ଏମିତି ପ୍ଲାନ୍ କରିବା ଯେ ଯେମିତି ସେ ପ୍ଲାନ୍ରୁ ଖୁସି ଆଉ କେବେ ବି ବାହାରି ପାରିବନି।
ବୋହୁମା, ଯେତିକି ପଇସା ଦେଇଥିଲେ ସବୁ ଏ ଟିଫିନ୍ ବକ୍ସ ଆସିଗଲା।
ବୋହୁମା, ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ କହିଛି, ସେ ତା ଅଟୋ ନେଇନା ଆସୁଛି।
ଠିକ୍ ଅଛି, ତାଙ୍କୁ କହିବ ଟିକେ ଶୀଘ୍ର ଆସିବେ, ଲଞ୍ଚ ପୂର୍ବରୁ ଆମକୁ ସେ ଜାଗାରେ ପହଞ୍ଚିବାର ଅଛି। ଜଗା, ଏ ଗୋଟେ ରାସ୍ତା ମୋ ପାଖରେ ଥିଲା, ଇଏ ମୋ ବହୁତ ଦିନର ସ୍ୱପ୍ନ ବି ଥିଲା। ଆଶୀର୍ବାଦ କର ଜଗା, ମୁଁ ଯେମିତି ଏଥିରେ ଫେଲ୍ ନ ମାରିଯାଏ। ମିତାଲି ମାଉସୀ, ଟିକେ ଜଲ୍ଦି ଜଲ୍ଦି କର।
ଖୁସି, ତମର ଖୁବ୍ ପାଖକୁ ଆସିବା ଚକ୍କରରେ ଆଜି ମୁଁ ତମଠୁ କେତେ ଦୂରକୁ ଦୂରେଇ ଯାଇଛି। ଘରର ସବୁ ବୋଝ ତମେ ଏକା ତମ ନିଜ କାନ୍ଧରେ ନେଇଗଲ। କେମିତି ସହିପାରିବି ମୁଁ ଏସବୁ? ମୁଁ ନିଜେ ବି ବୁଝିପାରୁନି କ'ଣ କଲେ ମୁଁ ଏ ସମସ୍ୟାର ସମାଧାନ କରିପାରିବି।
କରଣ।
ବାପା।
ଏ ସମୟରେ ତୁ କେତେ ପ୍ରେସରରେ ଅଛୁ, କେଉଁ ପରିସ୍ଥିତି ଦେଇ ଗତି କରୁଛୁ, ମୁଁ ସବୁ ବୁଝିପାରୁଛି କରଣ। ତୁ ହୁଏତ ଖୁସିକି ଭୁଲ ବୁଝୁଥିବୁ, କିନ୍ତୁ ମୋତେ ଲାଗୁଛି ଖୁସି ଯାହା ବି କରୁଛି ସବୁ ଠିକ୍ କରୁଛି। ନହେଲେ ସାଧାରଣତଃ ଏଭଳି ପରିସ୍ଥିତିରେ ବୋହୂମାନେ ସବୁ ଦୋଷକୁ ଶାଶୁଘର ଲୋକଙ୍କ ମୁଣ୍ଡରେ ଲଦି ଦେଇ ନିଜେ ବାପଘରକୁ ଚାଲିଯାଆନ୍ତି।
ହେଲେ ଆମ ଖୁସି ସବୁ ଦାୟିତ୍ୱକୁ ନିଜ କାନ୍ଧ ଉପରକୁ ନେଇଯାଇଛି। ଏମିତିରେ ତ ଘରର ପ୍ରତ୍ୟେକଟି କାମ, ପ୍ରତିଟି ଦାୟିତ୍ୱ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି କରିବା କଥା। ଉଭୟ ଉଭୟଙ୍କ ସାଥିରେ ସବୁବେଳେ ସାଙ୍ଗ ହେଇକି ରହିବା କଥା, ସେ ସୁଖରେ ହେଉ କି ଦୁଃଖରେ ହେଉ। ସେଇଥିପାଇଁ ତ କଥାରେ କହନ୍ତି, ଏକ ମନ ଏକ ଆତ୍ମା। ଯଦି ଉଭୟ ଉଭୟଙ୍କ ଭିତରୁ ଜଣେ କେହି ଅନ୍ୟ ଜଣକୁ ସାହାଯ୍ୟ କରିବା ପାଇଁ ମନା କରିଦିଏ, ତାପରେ ବି ଆର ଜଣକ ତାକୁ ସାହାଯ୍ୟ କରିବା ପାଇଁ କିଛି ନା କିଛି ରାସ୍ତା ଖୋଜି ନେବା ଉଚିତ। ସେଇଥିପାଇଁ ତ କହନ୍ତି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ବ୍ୟସ୍ତ ହନା, ଦେଖିବୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିଗଲି ପାପା। ଯଦି ବି ଖୁସି ମୋ ହେଲ୍ପ ନେବାକୁ ଚାହୁଁନାହାନ୍ତି, ତାପରେ ବି ମୋତେ ତାଙ୍କୁ ପରୋକ୍ଷ ଭାବେ ସାହାଯ୍ୟ କରିବା ନିହାତି ଦରକାର। ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି ଖୁସି। ମୋ ହିସାବରେ ମୁଁ ତୁମକୁ ସାହାଯ୍ୟ କରିବି। ହଁ ମନୀଷ, ଆରେ ମୋର ତୋଠୁ କିଛି ଇନକ୍ୱାରି କରିବାର ଥିଲା। ଆକ୍ଚୁଆଲି ତୋ ଅଫିସ୍ ପାଖରେ କୌଣସି ଭଲ ରେଷ୍ଟୁରାଣ୍ଟ ଅଛି କି?
ହଁ ଅଛି, କିନ୍ତୁ ଟିକେ ଦୂରରେ। ଆଉ ତୋର ସେଠି କି କାମ ଅଛି?
ଆରେ ନାଇଁ ନାଇଁ, ମୋତେ ଯାହା ଇନଫର୍ମେସନ୍ସ ନେବାର ଥିଲା ମୁଁ ତୋ ପାଖରୁ ସେଇଟା ପାଇଗଲିଣି। ଏନିୱେଜ୍, ମୁଁ ତୋତେ ଟିକେ ପରେ କଲ୍ କରୁଛି। Thank you.
ନିଅ ଚାହା ପିଅ, ଚାଟା ଥଣ୍ଡା ହେଇଯିବ। କ'ଣ ହେଇଛି? କଥା ହବନି? କ୍ଷମା କରିବନି ମୋତେ? କହିଲି ତ ମୋର ଭୁଲ ହେଇଯାଇଛି। ତାପରେ ବି ଯଦି ତମେ ମୋ ହାତରୁ ଖାଇବନି ପିଇବନି ତାହେଲେ କେମିତି ହବ?
ମୋର କିଛି ଦରକାର ନାହିଁ, ଯା ଏଠୁ। ମୁଁ ତମ ସହିତ କିଛି କଥା ହେବା ପାଇଁ ଚାହୁଁନି।
କିନ୍ତୁ
ତମେ ଯେଉଁ ଅପରାଧ କରିଛ ସେ ଅପରାଧ ପାଇଁ କ୍ଷମା ପାଇବାକୁ ତମେ ଯୋଗ୍ୟ ନୁହଁ। ଆରେ ଖୁସି ମୋର ଗୋଟାଏ ବୋଲି ଭାଣିଜି, ତମେ ଶେଷରେ କ'ଣ କଲ? ହଁ, ନକଲି ଚୁଡ଼ିକୁ ସୁନା ଚୁଡ଼ି କହି ମୋରି ହାତରେ ତାକୁ ଧରେଇଦେଲ। କାଲିକୁ କାଲି ଯେତେବେଳେ ଭାଣିଜି ଜାଣିବ ଯେ ନକଲି ଚୁଡ଼ିକୁ ମୁଁ ସୁନା ଚୁଡ଼ି କହି ବୋଲି ତାକୁ ଦେଇଛି, ସେତେବେଳେ ସେ କ'ଣ ବୋଲି ମୋତେ ଭାବିବ? ସବୁ ତମରି ପାଇଁ ସୁଷମା, ମୋ ମାନ ସମ୍ମାନ ଆଜି ମାଟିରେ ମିଶିଗଲା, କେବଳ ଆଉ କେବଳ ତମରି ପାଇଁ।
ଦେଖ, ମୁଁ ତୁମକୁ ଏବେ ବି କହୁଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ଯେତେ କ୍ଷମା ମାଗିଲେ ବି ତମେ ସୁଧୁରିବା ଲୋକ ନୁହଁ। ମୁଁ ଏକଥା ଭଲ ଭାବରେ ଜାଣିଛି ସୁଷମା, ସବୁ ଜାଣିଛି। ଶୁଣ, ମୋ ଆଗରେ ନାଟକ କରିବା ଦରକାର ନାହିଁ। ଯାଅ ଯାଅ ମୋ ସାମ୍ନାରୁ, ଆଉ କେବେ ମୋ ସାମ୍ନାକୁ ଆସିବନି। ଯାଅ ପରା କହୁଛି।
ମଣିଷ କୋଉ ବେଳରେ ଏ ଘରକୁ ବୋହୂ ହେଇକି ଆସିଲା କେଜାଣି। ଖୁସି ଏ ଘରେ ରହିଲେ ବି ଅଶାନ୍ତି, ନ ରହିଲେ ବି ଅଶାନ୍ତି। ମୋ ଜୀବନରୁ ଏ ଖୁସି କେବେ ଯିବ କେଜାଣି। ଏପଟେ ପ୍ରିୟା ପାଖରୁ ଗୋଟେ ବି ଟଙ୍କା ଖସେଇ ହେଉନି, ଆଉ ଏପଟେ ଏ ଟେନସନ୍ ଖୁସି ବି ମୋ ଜୀବନରୁ ଯାଉନି।
ଆରାମସେ ରଖ, ଖାଇବା ଯେମିତି ଢଳିବନି। ହଁ।
ଏଠି ଏସବୁ କ'ଣ ଚାଲିଛି? ମୁଁ ପରା ତତେ କ'ଣ ପଚାରୁଛି, ଏଠି ଏସବୁ କ'ଣ ଚାଲିଛି?
ଜେଜେମା, ଖୁସି କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ସେସବୁ ତିଆରି ହେଇଥିବା ଖାଦ୍ୟ ବାହାରେ ଡେଲିଭର କରିବା ପାଇଁ ନେଉଛନ୍ତି।
ଏବେ ଯାଏ ତ ସେ ଘରେ ଯାହା କଲାଣି କଲାଣି, ଏବେ ସେ ଘରେ ରୋଷେଇ କରିକି ବାହାରେ ବିକ୍ରି କରିକି ଘରର ନାକ କାଟିବ।
ଓହୋ, ମରିଗଲି। ମାଉସୀ, ଆପଣ ଏଠି ଘରେ ବସିଛନ୍ତି, ସେପଟେ ଘରର ପରିସ୍ଥିତି କ'ଣ ହେଲାଣି ଆପଣ ଜାଣିଛନ୍ତି?
କ'ଣ ହେଇଛି?
ସେ ଖୁସି ଏ ଘରର ଇଜ୍ଜତକୁ ପୁଣି ତଳେ ପକେଇ ସାରିଲାଣି।
ଖୁସି ଇଜ୍ଜତକୁ ତଳେ ପକେଇ ସାରିଲାଣି ମାନେ?
ସେ ନିଜକୁ ଲୋକଙ୍କ ଆଗରେ କ'ଣ ଦେଖେଇ ହେବା ପାଇଁ ଚାହୁଁଛି କେଜାଣି? ନା ନା, ଆମଠାରୁ ସେ କ'ଣ ବେଶୀ ଜାଣିଛି? ମାଉସୀ, ତା ସାହସକୁ ତ ଦେଖ, କରଣକୁ ସେ ନିଚା ଦେଖେଇବାକୁ ଚେଷ୍ଟା କରୁଛି।
ଆରେ କ'ଣ ହେଇଛି ତ କହ। ତୁ ତ କଥା ପରେ କଥା କହି ଚାଲିଛୁ, ଆଉ ତୁ କ'ଣ ମତେ କହିବା ପାଇଁ ଚାହୁଁଛୁ ମୁଁ ବୁଝିବି କେମିତି?
ଠିକ ଅଛି, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଚାଲନ୍ତୁ। ଯା ହଉ, ନିଆଁ ଲଗେଇବାକୁ ଆସିଥିଲି ଆଉ ନିଆଁ ବି ଲାଗିଗଲା। ଖୁସି, ଏବେ ତ ତୁ ମଲୁ।
ଚାଲ ଯିବା, ଖୁସି କ'ଣ କରୁଛି ମୁଁ ନିଜେ ଆଖିରେ ଦେଖିକି ଆସିବି। ଚାଲ।
ଚାଲ। ଏବେ ମୁଁ ଦେଖିବି ଖୁସି, ତୁ ତୋ କ୍ଲାଉଡ୍ କିଚେନ୍ କରି ଏ ଘରକୁ ତୁ ଏବେ କେମିତି ସାହା ହବୁ। ମୁଁ ଜାଣିସାରିଲିଣି, ଆଜି ହିଁ ତୁ ଏ ଘରୁ ଯିବୁ। ବହୁତ ସ୍ୱପ୍ନ ପୂରା କରିବାକୁ ଚାଲି ଆସିଥିଲୁ ନା? ଦେଖ ଏବେ କ'ଣ ହଉଛି।
ଏ ଘରର ଇଜ୍ଜତକୁ ନିଲାମ କରିବା ପାଇଁ ତୁ କୌଣସି ଗୋଟେ ସୁଯୋଗକୁ ବି ହାତ ଛଡ଼ା କରିନୁ ଖୁସି। ଘର ତ ନିଲାମ ହେବାକୁ ବସିଥିଲା, ଏବେ ଇଜ୍ଜତ ନିଲାମ ହବ ତୋରି ଯୋଗୁ।
ସେମିତି କିଛି ବି ନୁହଁ ଜେଜେମା, ଖୁସି ଆମ ବିପଦ ସମୟରେ ଆମକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଆପଣ ତାଙ୍କୁ ଏନକରେଜ କରିବା ବଦଳରେ ଡିସ୍କରେଜ କରୁଛନ୍ତି।
ତୁ ମତେ ପାଠ ପଢ଼ାଉଛୁ? ଆଜିକାଲି ତୁ ବି ତୋ ସ୍ତ୍ରୀର ଗୋଲାମ ହେଇଗଲୁଣି ଦେଖୁଛି। ଅନ୍ଧ ଭଳି ତାର ସବୁ କଥାକୁ ସପୋର୍ଟ କରୁଛୁ ତୁ। ମୁଁ ତ ନିଜେ ବି ବୁଝିପାରୁନି ତୋ ଉପରେ ସେ କି ଯାଦୁ କରିଛି।
ଆପଣ ମୋତେ ଭୁଲ ବୁଝୁଛନ୍ତି ଜେଜେମା।
ମୁଁ ତତେ ଠିକ ସେ ବୁଝି ସାରିଲିଣି କରଣ, ତୁ ଆଉ ମତେ ବୁଝାନି। ଯେବେଠୁ ସେ ଏ ଘରକୁ ଆସିଛି ସେବେଠୁ ଏ ଘରର ସର୍ବନାଶ କରିବା ପାଇଁ ଯେମିତି ପଣ କରିଛି ସେ।
ମୋ କାମ ତ ମୁଁ କରିଦେଲି ଆଲିଆ, ଏବେ ଖୁସି ଏ ଘରୁ ଆଉ କାହା ପାଖରୁ ବି ବାହା ବାହା ନେଇପାରିବନି।
ଜେଜେମା ପ୍ଲିଜ୍, ଆପଣ ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଘରର ଇଜ୍ଜତ ବିଲକୁଲ ବି ତଳେ ପକେଇବିନି। ଆଉ ତା ଛଡ଼ା ଘରେ ଏବେ ବହୁତ ଖରାପ ପରିସ୍ଥିତି ଚାଲିଛି। ଯଦି ଏମିତି ସମୟରେ ଆମେ କିଛି ନ କରିକି ଘରେ ଚୁପଚାପ ବସିବା, ତାହେଲେ ଘର କେମିତି ଚଳିବ? ଆଉ ତା ଛଡ଼ା ଜେଜେମା, ବିଜନେସ୍ ତ ବିଜନେସ୍ ହେଇଥାଏ ନା, ସେଟା ଛୋଟ ହଉ କି ବଡ଼ ହଉ।
ହଁ ମା, ଖୁସି ଯୋଉ।
ତୁ ଚୁପ୍ କର ତୁଷାର। ଖୁସି, ଆମେ ଏଠି ଦିନେ ଉପାସ ରହିଲେ ବି କିଛି ସମସ୍ୟା ନାହିଁ, କିନ୍ତୁ ଏ ଘରର ପ୍ରତିଷ୍ଠା, ପରମ୍ପରା ଆଉ ସମ୍ମାନ ଉପରେ ଆଞ୍ଚ ଆସିଲେ ମଣିଷ ମରିଯିବା ସାଙ୍ଗରେ ସମାନ ହବ। ତୁ ଯଦି ସତକୁ ସତ ଏ ଘର ପାଇଁ କିଛି କରିବା ପାଇଁ ଚାହୁଁଛୁ, ତାହେଲେ ତୁ ଏକା ନୁହେଁ, କରଣକୁ ତୋ ସାଙ୍ଗରେ ସାମିଲ କରିବାକୁ ପଡ଼ିବ। ଆଉ ଏସବୁ ଡେଲିଭର କରିବା ପାଇଁ ତୁ ଏକା ଯିବୁନି, କରଣ ବି ତୋ ସାଙ୍ଗରେ ଯିବ।
Thank you ଜେଜେମା, Thank you so much.
ଯାହା ହଉ, ଭଲ ହେଲା। ମାଆଙ୍କର ଏ ନିଷ୍ପତ୍ତି ଯୋଗୁଁ ଇନ୍ଦୁର ବି ଗୋଟେ ବହୁତ ବଡ଼ ପ୍ଲାନ୍ ଫେଲ୍ ମାରିଗଲା।
ନିଶ୍ଚୟ ଇଏ କୋଉଠି ନା କୋଉଠି କରଣଙ୍କର ଗୋଟେ ଚାଲ। ମୁଁ ତାଙ୍କୁ ମୋ ସାଙ୍ଗରେ ସାମିଲ ହେବା ପାଇଁ ମନା କରିଦେଲି ନା, ସେଥିପାଇଁ ଜାଣିଶୁଣି ଜେଜେମାଙ୍କୁ ହାତ କରି ସେ ଏସବୁ କରିଛନ୍ତି। ଠିକ୍ ଅଛି, ଏବେ ଘରର ପରିସ୍ଥିତି ଆଦୌ ଭଲ ନାହିଁ, ତେଣୁ ମୋର ବି ଚୁପ୍ ରହିବାଟା ଠିକ୍ ହେବ। ଠିକ୍ ଅଛି ଜେଜେମା, ଆପଣଙ୍କ କଥାରେ ମୁଁ ରାଜି।
ଆଜି ପୁଣି ଗୋଟେ ବହୁତ ବଡ଼ ସୁଯୋଗ ହାତରୁ ଖସିଗଲା। ମୁଁ ତ ଭାବିଥିଲି ଏ ବୁଢ଼ୀ ଖୁସିକୁ ବାହାରକୁ ଯିବାକୁ ଦବନି, କିନ୍ତୁ ନାଇଁ, ଏ ତ କରଣକୁ ସାଙ୍ଗରେ ନେଇଯିବା କଥା କହି ପୁରାପୁରି ମୋ ବାଜି ଓଲଟେଇ ଦେଲା ଏ ବୁଢ଼ୀ।
ଜେଜେମାଙ୍କ ସାହାରାରେ ତମେ ମୋ କାମରେ ଆଜି ମୁଣ୍ଡ ପୁରେଇଲ ନା କରଣ ମହାପାତ୍ର? ଏବେ ମୁଁ ବି ତମକୁ ଦେଖେଇଦେବି ମୁଁ କ'ଣ।
ସତ୍ ମନରେ ଯେ ଯାହା ଚାହେଁ ଭଗବାନ ତା ଇଚ୍ଛା ନିଶ୍ଚୟ ପୂରା କରନ୍ତି ଖୁସି। ଏବେ ଠିକ୍ ସେଇଆ ହିଁ ହେଲା।
ଇଏ କ'ଣ ପ୍ରିୟା, ଆଜି ତ ଫ୍ରେଣ୍ଡସିପ୍ ସାଇଟ୍ରେ ଚାଟିଂ କରିବା ପାଇଁ କେହି ବି ଜଣେ ଆସିନାହାନ୍ତି।
ଏଇଟା ଡେ ଟାଇମ୍, କାମ ସମୟ, ଚାଟିଂ କରିବା ପାଇଁ କିଏ ଆଭେଲେବଲ୍ ହେବ? ଆଚ୍ଛା ଶୁଣ, ଜାଣିଛୁ ଭୁବନେଶ୍ୱରରେ ଗୋଟେ କର୍ପୋରେଟ୍ ଇଭେଣ୍ଟ ଆରେଞ୍ଜ ହେଉଛି, ସେଠି ଗୋଟେ ମଡେଲ ଦରକାର। They are offering a huge amount.
What?
ହଁ, ପାଖାପାଖି 1 ଲାଖ rupees।
1 lakh rupees? I am very interested, Priya. ଆଉ ତୁ ଗୋଟେ କାମ କର ନା, ତୁ ମୋ ପାଇଁ ଟିକେ କଥା ହଉନୁ।
ଆରେ କଥା ହେବି କ'ଣ, ସବୁ ତ ମୋରି ହାତରେ ଅଛି। ତୋର ଯଦି ଯିବାର ଅଛି ଜଲ୍ଦି ରେଡ଼ି ହ ଆଉ ଚାଲ ଯିବା।
କିନ୍ତୁ ପ୍ରିୟା, ନନା ତ ଏବେ ରାଜି ହେବେନି, ଆଉ ମାମା ମୋ ଉପରେ ଯେମିତି ରାଗିକି ଅଛନ୍ତି ନା, ମୁଁ ତାଙ୍କୁ କ'ଣ କହିବି ମୁଁ ଜାଣିପାରୁନି।
ସେ କଥା ଆମେ ପରେ ଚିନ୍ତା କରିବା। ରହ, ତୋ ବାବଦରେ ମୁଁ ମ୍ୟାନେଜର ସହିତ କଥା ହେଇଯାଏ।
ନହେଲେ କ'ଣ ସେମାନେ ଆଉ କାହାକୁ ଠିକ୍ କରିଦେବେ?
କ'ଣ ହେଇଛି? କ'ଣ କଥା ହଉଥିଲ ତମମାନେ?
କିଛି ନାହିଁ, ବାସ୍ ଏଇ ପ୍ରିୟାର ଗୋଟେ ପ୍ରୋଜେକ୍ଟ ବିଷୟରେ କଥା ହେଉଥିଲୁ।
ଆଚ୍ଛା ପ୍ରିୟା, ତୁ କେବେ ଏଠୁ ଯାଉଛୁ? ତୋ ପ୍ରୋଜେକ୍ଟ ସରିଲାଣି ନା ନାହିଁ?
ହଁ ଆଣ୍ଟି, ସରି ଆସିଲାଣି, ଆଉ 2-3 ଦିନର କଥା, ତାପରେ ମୁଁ ଚାଲିଯିବି।
ଯା ହଉ, ଭଲ କଥା କହିଲୁ। ତୋ ଘର ଲୋକମାନେ ବି ତୋତେ ବହୁତ ଦିନ ହେଲାଣି ଅପେକ୍ଷା କରୁଥିବେ। ଯେତେ ଶୀଘ୍ର ତାଙ୍କ ପାଖକୁ ଚାଲିଯିବୁ ଆମ ସମସ୍ତଙ୍କ ପାଇଁ ଭଲ, ଆମ ପାଇଁ ବି ଆଉ ସେମାନଙ୍କ ପାଇଁ ବି। ହଉ, ଏବେ ମୁଁ ଆସୁଛି।
ସବୁ ରେଡ଼ି ହେଇଗଲା ଶିବୁ କାକା? ଚାଲ ବାହାରିବା।
ରୁହ ଖୁସି, ଆସ ଗାଡ଼ିରେ ବସ। ତମର ଅଟୋରେ ଯିବା କିଛି ଦରକାର ନାହିଁ ଖୁସି। ଆମର ଏମିତି ବି ପରିସ୍ଥିତି ଆସିଯାଇନି ଯେ ଆମେ କାରରେ କୁଆଡ଼େ ଯାଇପାରିବାନି।
ନାଇଁ, thank you, ମୁଁ କିନ୍ତୁ ତମ ସାଙ୍ଗରେ କାରରେ ଯାଇପାରିବିନି। ଯେତେବେଳେ କିଏ ଜଣେ ଘରର କିଛି ଦାୟିତ୍ୱ ନେବା ପାଇଁ ଚାହେଁ, ସେତେବେଳେ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ବି ତାର ସାହସ ଥିବା ଦରକାର।
କିନ୍ତୁ ଖୁସି, କ୍ଲାଉଡ୍ କିଚେନ୍ ଅପରେଟ୍ କରିବା ପାଇଁ ତମକୁ ବାହାରେ ଯିବା କିଛି ଦରକାର ହିଁ ନାହିଁ।
ଜାଣିଛି ମୁଁ, କିନ୍ତୁ ଏବେ ତ ମୋ କ୍ଲାଉଡ୍ କିଚେନ୍ ବିଷୟରେ କେହି କିଛି ଜାଣିନାହାନ୍ତି ନା, ଆଉ ତାକୁ ପ୍ରମୋସନ୍ କରିବା ପାଇଁ ବି ମୋ ପାଖରେ ସେତିକି ଫଣ୍ଡସ୍ ନାହିଁ। ତ ସେଇ ପର୍ଯ୍ୟନ୍ତ ମୋତେ ହିଁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଆଉ ଯେତେବେଳେ ସବୁକିଛି ଠିକ୍ ହେଇଯିବ ତାପରେ ପ୍ରପର୍ କ୍ଲାଉଡ୍ କିଚେନ୍ କନସେପ୍ଟ ହେବ।
ଠିକ୍ ଅଛି ଖୁସି, ହୁଏତ ତମର ମୋ ପାଖରୁ କିଛି ସାହାଯ୍ୟ ଦରକାର ନାହିଁ, ତଥାପି ମୁଁ ତମ ସହିତ ସବୁବେଳେ ଛାଇ ପରି ଚାଲୁଥିବି। ଆଉ ଯେତେବେଳେ ତମକୁ କିଛି ସାହାଯ୍ୟ ଦରକାର ପଡ଼ିବ, ମୁଁ ସେତେବେଳେ ତମକୁ ସେ ସାହାଯ୍ୟ ଯୋଗାଇ ଦେବି।
ଆରେ ମୋର ବି ଇଚ୍ଛା ଅଛି ତୋ ପାର୍ଟିରେ ଯାଇ ପହଞ୍ଚିବା ପାଇଁ, ହେଲେ ମୁଁ ଏ କଥା ତ କାଲି ଘରେ କହିନଥିଲି ନା। ଆଉ ଏବେ ଯଦି କହିବି ସମସ୍ତେ ମୋତେ ପଦେ ପଦେ ଶୁଣିବା ପାଇଁ ସୁଯୋଗ ପାଇଯିବେ। ଶୁଣ, ତୁ ମୋତେ ବାଧ୍ୟ କରନି।
ମୋର ମୁଡ୍ ଜମା ବି ଠିକ୍ ନାହିଁ। ଶୁଣ, ତୁ ଫୋନ୍ ରଖ, ମୁଁ ତୋ ସାଥିରେ ପରେ କଥା ହେଉଛି।
କ'ଣ ହେଲା ଆଲିଆ, ତୁ ଆଜି ଭାରି ନିସ୍ତେଜ ନିସ୍ତେଜ ଜଣାପଡ଼ୁଛୁ, ତୋ ମୁହଁ ବି ଶୁଖିଯାଇଛି। ଓ ବୁଝିଲି, ଘରେ କରଣ ଆଉ ଖୁସି ନାହାନ୍ତି ତ, ସେଥିପାଇଁ ସେମାନଙ୍କ ବିନା ଏ ଘର ତତେ ଖାଲି ଖାଲି ଲାଗୁଥିବ ନାଇଁ? ସତ କହିବାକୁ ଗଲେ ତୁ ତ ଏ ଘରର ଝିଅ ଭଳିଆ। ଖୁସି ତ ତାର ବାହାରକୁ ଯାଇଛି, ଭଲ ହେଇଛି। ତୁ ଯା, ଘରର କାମ ସବୁ ଆରମ୍ଭ କରିଦେ।
ଘର କାମ ମୁଁ?
ହଁ, ସିଏ ତ କୋଉ କ୍ଲାଉଡ୍ କିଚେନରେ ଲାଗି ପଡ଼ିଲାଣି, ତାକୁ ଘର କାମ କରିବା ପାଇଁ ସମୟ ମିଳିବନି। ତେଣୁ ଘରର ସଫାସୁତୁରା ପାଖରୁ ଆରମ୍ଭ କରି ଘରର ସବୁ କାମ କରିବା ଆରମ୍ଭ କରିଦେ। ଦେଖ ମା, ଯାହା ବି କରିବୁ ନା ସବୁ ଭଲରେ କରିବୁ, ଯେମିତି ଜେଜେମା ଖୁସି ହେବେ। ହେଲା?
ଖୁସି ଏ ଘରର ଚାକରାଣୀ ବନେଇବ ମତେ ଲାଗୁଛି। ବିଜନେସ୍ ବାହାନାରେ ସିଏ ତ ଏ ଘରୁ ନିଜେ ବାହାରକୁ ପଳେଇଗଲା। ଏବେ ଚାକର ଚାକରାଣୀଙ୍କର ସବୁ କାମ ମତେ ହିଁ କରିବାକୁ ପଡ଼ିବ।